ଅଣ୍ଡାର ଏମିତି ଏକ ନୂଆ ରେସିପି, ମୁଁ ଜାଣିଛି ଆପଣ ଏଇଟା ଆଗରୁ ବନେଇ ନଥିବେ। ଯଦି ଆପଣ ଏଇଟା ଥରେ ବନେଇଦେଲେ ତ ବାରମ୍ବାର ବନେଇକି ଖାଇବେ ଆଉ ଏତେ ଟେଷ୍ଟ ଲାଗିବ, ଏତେ ସହଜ, ଏମିତି ରେଷ୍ଟୁରାଣ୍ଟରେ ବି ଆପଣ ପାଇନଥିବେ। ତ ହାଇ ଫ୍ରେଣ୍ଡ, ମୁଁ ସିକ୍ରେଟ ଫୁଡ ଆପଣଙ୍କୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣ? ଧମାକେଦାର, ବହୁତ ଭଲରେ ଥାନ୍ତୁ। ଆଜି ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ଆଣି ଆସିଛି ଏଗର ଗୋଟେ ନୂଆ ରେସିପି। ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ରେସିପିଟି ଆମର ଆରମ୍ଭ କରିଦବା। ପ୍ରଥମେ ଫ୍ରେଣ୍ଡ, ଦେଖିପାରୁଥିବେ କଡେଇ ଗରମ କରିକି ମୁଁ ନେଇଯାଇଛି ଏଠି ସୋରିଷ ତେଲ। ସୋରିଷ ତେଲ ବହୁତ ବଢିଆ ସେ ଗରମ ହେଇଗଲାଣି। ଏବେ ନେଇଯିବା ଫ୍ରେଣ୍ଡ ଏଇଠି ଆମେ ଜିରା ତଡକା ଦବା ପାଇଁ। ଫ୍ରେଣ୍ଡ, ନୂଆ ରେସିପି, ନୂଆ ଟୁଇଷ୍ଟ, ଜଲ୍ଦି ହିଁ ଦେଖନ୍ତୁ, ବହୁତ ଭଲସେ ସ୍କିପ୍ ନ କରିକି ହିଁ ଦେଖନ୍ତୁ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ଚୁନ ଚୁନ କରିକି ପିଆଜ। ଏଇଠି ଫ୍ରେଣ୍ଡ, ମୁଁ ଗୋଟିଏ ପିଆଜ ନେଇଯାଇଛି, ପୁରା ଚୁନ ଚୁନ କରିଦେଇଛି। ଏଇ ପିଆଜଟାକୁ ଫ୍ରେଣ୍ଡ, ବହୁତ ବଢିଆ ସେ ଆମେ ଟିକେ ତେଲ ସହିତ ମିକ୍ସ କରିଦବା। ଫ୍ରେଣ୍ଡ, ମୁଁ ଏଇଠି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ଫ୍ରେଣ୍ଡ ଏଇଠି ରିଫାଇନ ତେଲ ମଧ୍ୟ ୟୁଜ କରିପାରିବେ। ଫ୍ରେଣ୍ଡ, ୟାକୁ ବହୁତ ବଢିଆ ସେ ଟିକେ ଜଷ୍ଟ ହାଲକା କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦବା। ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ଆପଣ ଆସିଛନ୍ତି ସିକ୍ରେଟ ଫୁଡ ଚ୍ୟାନେଲକୁ। ସିକ୍ରେଟ ଫୁଡ ଚ୍ୟାନେଲରେ secret secret tips trick unlimited bonus point ମିଳିଥାଏ। ତେଣୁକରି ଫ୍ରେଣ୍ଡ, ଯଦି ଏବେଠୁ ସ୍କିପ୍ କରି କରି ଦେଖୁଛନ୍ତି, ସ୍କିପ୍ କରିବା ବନ୍ଦ କରିଦିଅନ୍ତୁ, ନହେଲେ ଫ୍ରେଣ୍ଡ ବହୁତ କିଛି ଜିନିଷ ମିସ୍ କରି କରି ଯିବେ। ଫ୍ରେଣ୍ଡ, ଦେଖିପାରୁଥିବେ କଲର ଆମର ଚେଞ୍ଜ ହେଇଗଲାଣି ପିଆଜର। ଏବେ ଆମେ ଦେଇଦବା ଏଇଠି ଟମାଟୋ। ଏଇଠି ଫ୍ରେଣ୍ଡ, ମୁଁ ଗୋଟେରୁ ଖଣ୍ଡେ କରିଦେଇଛି, ଗୋଟେ ବଡ ଟମାଟୋକୁ ଖଣ୍ଡେ କରିଦେଇଥିଲି। ସେଇ ଟମାଟୋଟାକୁ ଫ୍ରେଣ୍ଡ ମୁଁ ଏଇଠି ଆଡ କରିଦେଇଛି। ତା ସହିତ ଫ୍ରେଣ୍ଡ ଦେଇଦେବା ଏଇଠି ଅଦା ଆଉ ରସୁଣର ଦୁଇଟା ଯାକର ହାଫ ହାଫ ଚାମଚ ପେଷ୍ଟ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଇନଷ୍ଟାଣ୍ଟ ଅଦା ଆଉ ରସୁଣର ପେଷ୍ଟ ନାହିଁ, ତ ଫ୍ରେଣ୍ଡ ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଯଦି ଫ୍ରେଣ୍ଡ ଅଛି ଅଦା ରସୁଣର ପେଷ୍ଟ, ନିହାତି ଭାବରେ ଫ୍ରେଣ୍ଡ ଆଡ କରନ୍ତୁ। ଟେଷ୍ଟରେ ଡବଲ, ସ୍ୱାଦରେ ଡବଲ, ଠିକ ଚିକେନ ଖାଇଲା ପରିକା ଲାଗିବ। ଆପଣ ଅଣ୍ଡା ଖାଉଛନ୍ତି ବୋଲି ବି ଭୁଲିଯିବେ, ଚିକେନର ସ୍ୱାଦ ଆସିଯିବ। ଫ୍ରେଣ୍ଡ, ବହୁତ ବଢିଆ ଭାବରେ ଆମେ ୟାକୁ ମିକ୍ସ କରିଦବା ଏଇପରି ଭାବରେ। ଫ୍ରେଣ୍ଡ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ଫ୍ରେଣ୍ଡ, ନିହାତି ଭାବରେ ଥରେ ମୋ କହିବା ଅନୁସାରେ ଟ୍ରାଏ କରନ୍ତୁ। ଯଦି ଥରିଏ ଖାଇଲେ ପାଟିରୁ ସ୍ୱାଦ ଛାଡିବ ନାହିଁ। ଫ୍ରେଣ୍ଡ, ଦେଖିପାରୁଥିବେ ବହୁତ ବଢିଆ ସେ ଆମେ ୟାକୁ ବହୁତ ଭଲସେ ଟିକେ ମିକ୍ସ କରିଦବା। ଏହିପରି ଭାବରେ ଦାବି ଦାବି ଦବା, ତାକି ଆମର ଟମାଟୋଟା ବି ବଢିଆ ଭାବରେ ମିକ୍ସ ହେଇଯିବ। ଏଇଠି ଫ୍ରେଣ୍ଡ ଦେଇଦବା ସିଝିବା ପାଇଁ ଆଉ ସ୍ୱାଦ ଅନୁସାରେ ଆମେ ଦେଇଦବା ଅଧ ଚାମଚ କରିକି ଲୁଣ ଟିକେ। ଫ୍ରେଣ୍ଡ, ଏଇଠି ଦେଇଦବା ହଳଦୀ ଗୁଣ୍ଡ, ଟିକେ ବାସ୍ନା ହବ, କଲର ଆସିବା ପାଇଁ। ତା ସହିତ ଫ୍ରେଣ୍ଡ ଆମେ ଏଇଠି ଆଡ କରିଦବା ଟିକେ ଏଇଠି ଆମର ଲଙ୍କାର ଗୁଣ୍ଡ। ଫ୍ରେଣ୍ଡ, ଏଇଠି ଆପଣ ଚାହିଁବେ ଯଦି କଞ୍ଚା ଲଙ୍କା ଆଡ କରିପାରିବେ, କିନ୍ତୁ ମୁଁ ଫ୍ରେଣ୍ଡ ଏଇଠି କଞ୍ଚା ଲଙ୍କା ଆଡ କରିନି, ମୁଁ ଏଇଠି ଶୁଖିଲା ଲଙ୍କା ଗୁଣ୍ଡ ଆଡ କରିଛି। ଯଦି ଫ୍ରେଣ୍ଡ ଆପଣ ଚାହିଁବେ କଞ୍ଚା ଲଙ୍କା ଗୁଣ୍ଡ ବି ମଧ୍ୟ ଆଡ କରିପାରିବେ। ସବୁ ତାକୁ ଦେଇକି ଫ୍ରେଣ୍ଡ ବହୁତ ବଢିଆ ଭାବରେ ଏଇପରି ଭାବରେ ମିଶେଇ ଦିଅନ୍ତୁ, ତାକି ଆମର ସବୁତକ ମସଲା ସହିତ ମିଶିଯିବ ଆଉ ଖାଇବାରେ ଫ୍ରେଣ୍ଡ ଡବଲ ମଜା ଆସିଯିବ। ଏତିକି ଫ୍ରେଣ୍ଡ, ବେଶୀ କିଛି ଜିନିଷ ପକେଇବା ଦରକାର ନାହିଁ। ଏତିକି ନର୍ମାଲି ଘରେ ଥିବା ଜିନିଷ ଆପଣ ଆଡ କରନ୍ତୁ। ଆଉ ଯଦି କୌଣସି ଜିନିଷ ପକେଇବା ପାଇଁ ଚାହୁଁଛନ୍ତି ପକେଇ ପାରିବେ, କିନ୍ତୁ ଫ୍ରେଣ୍ଡ ଏତିକି ଆଡ କରନ୍ତୁ, ଷ୍ଟେପ ବାଇ ଷ୍ଟେପ କରନ୍ତୁ, ଏକ୍ସଟ୍ରା କିଛି ଜିନିଷ ଆପଣ ଆଡ କରନ୍ତୁନି। ସବୁ ତାକୁ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ଭାବରେ ଆମେ ଟିକେ ମିଶେଇଦବା। ମିଶେଇ ଦେଇକି ଏଇପରି ଭାବରେ ଫ୍ରେଣ୍ଡ ଛାଡିଦବା, ତାକି ଆମର ଟମାଟୋ ମସଲା ତା ସହିତ ପିଆଜ ବହୁତ ବଢିଆ ଭାବରେ ଇଏ ଆମର ସିଝିଯିବ। ଏଇପରି ଭାବରେ ଫ୍ରେଣ୍ଡ କରନ୍ତୁ, ବହୁତ ବଢିଆ ଭାବରେ ଟିକେ ଘାଣ୍ଟି ଦିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡ ମୁଁ କହି ରଖୁଛି, ମୋରି ଚ୍ୟାନେଲରେ, ମାନେ ଆପଣଙ୍କର ଫେଭରେଟ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ ସିକ୍ରେଟ ସିକ୍ରେଟ ଟିପ୍ସ ଟ୍ରିକ୍ ର ବହୁତ ହି ସାରା ଭିଡିଓ ପଡିଛି, ୱିଥ୍ କିଚେନ ଟିପ୍ସ ସହିତ ବି ଫ୍ରେଣ୍ଡ ବହୁତ ହି ଭିଡିଓ ପଡିଛି। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜଲ୍ଦି ଯାଆନ୍ତୁ ଚ୍ୟାନେଲକୁ ଭିଜିଟ କରନ୍ତୁ, ନୂଆ ନୂଆ କିଛି ରେସିପି ଦେଖନ୍ତୁ, ନୂଆ ନୂଆ କିଛି ଜିନିଷ ଶିଖନ୍ତୁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଦେଇଦେଇଛେ ଏଇଠି ପାଣି। ପାଣି ଆମେ ଏଇଠି ଦେଇଛେ ଫ୍ରେଣ୍ଡ, ଅଧ କପରୁ ବି କମ ହବ ପାଣି ଦେଇଛେ। ଯେତିକି ଫ୍ରେଣ୍ଡ ଆମର ଏଇଠି ସିଝିବା ପାଇଁ ଆମେ ସେତିକି ପାଣି ଦେଇଛେ। ଫ୍ରେଣ୍ଡ, ଏଇଠି ଆପଣଙ୍କୁ ପାଣି ଦବାର ହବ, ଯେତିକି ଆପଣ ଏଇଠି ସିଝିବା ପାଇଁ ଚାହୁଁଛନ୍ତି ସେତିକି ଆପଣଙ୍କୁ ଏଇଠି ପାଣି ଦବାର ହବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପାଣି ଦେଇକି ବହୁତ ବଢିଆ ଭାବରେ ଆପଣଙ୍କୁ ଏଇଠି ମିକ୍ସ କରିଦବାର ହବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ଭଲସେ ଆମେ ଏଇଠି ୟାକୁ ମିକ୍ସ କରିଦେଇଛେ। ମିକ୍ସ କରିଦେଇକି ଫ୍ରେଣ୍ଡ ଟିକେ ସମୟ ଛାଡିଦବା, ତାକି ଆମର ମସଲାଟା ବହୁତ ହି ବଢିଆ ସେ ଇଏ ଆମର ସିଝିଯିବ। ସିଝି ଯାଇକି ଫ୍ରେଣ୍ଡ ବହୁତ ଭଲସେ ୟାକୁ ଆପଣ ଛାଡି ଦିଅନ୍ତୁ, ତାକି ଏ ମସଲାଟା ବହୁତ ବଢିଆ ଭାବରେ ସିଝି ଯାଉ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମସଲାଟା ଆମର ପୁରା ବଢିଆ ପରିଷ୍କାର ଭାବେ ସିଝିଗଲାଣି। ୟାକୁ ଫ୍ରେଣ୍ଡ ଜଷ୍ଟ ହାଲକା ଆମେ ଘାଣ୍ଟି ଦବା, ତାକି ଆମର କଡେଇରେ ନ ଲାଗୁ। ଏଇଟା ଫ୍ରେଣ୍ଡ ଆପଣ ରୁଟି ପାଇଁ କରିପାରିବେ, ଭାତ ପାଇଁ କରିପାରିବେ, ପଖାଳ ପାଇଁ, ଗରମ ପାଇଁ, ପୁରୀ ପରଟା, ତା ସହିତ ଫ୍ରେଣ୍ଡ ରୁଟି ପାଇଁ କିମ୍ବା ସେମିତିରେ ବି ମଧ୍ୟ ଆପଣ ଖାଇପାରିବେ। ଚିକେନ ସ୍ୱାଦ ଲାଗିବ ଫ୍ରେଣ୍ଡ, ଗ୍ୟାରେଣ୍ଟି ମୋର। ଯଦି ଆପଣ ଠିକ ପ୍ରୋସେସିଂ ରେ ଯାଉଛନ୍ତି ତ ଚିକେନ ର ସ୍ୱାଦଠୁ ଏଇଟା କମ ଲାଗିବନି, ଚିକେନ ଠୁ ଅଧିକ ସ୍ୱାଦ ଆପଣଙ୍କର ଲାଗିବ। ଦେଖିପାରୁଥିବେ ଫ୍ରେଣ୍ଡ, ପାଣିଟା ଆମର ମରିଗଲାଣି। ଏବେ ଦେଇଦେବ ଫ୍ରେଣ୍ଡ ମେନ୍ ଇନଗ୍ରେଡିଏଣ୍ଟ, ଯୋଉଟା କି ହଉଛି ସେଜୱାନ ଚଟନି। ଫ୍ରେଣ୍ଡ, ଯଦି ଆପଣଙ୍କ ପାଖରେ ନାହିଁ ତ ଫ୍ରେଣ୍ଡ ଆପଣ ୟାକୁ ସ୍କିପ୍ ମଧ୍ୟ କରିପାରିବେ, ଟିକେ ଚିଲି ସସ୍ ଦେଇଦେବେ ତା ବଦଳରେ। କିନ୍ତୁ ଫ୍ରେଣ୍ଡ ଯଦି ଅଛି ସେଜୱାନ ଚଟନି, ନିହାତି ଭାବରେ ଫ୍ରେଣ୍ଡ ସେଜୱାନ ଚଟନି ଏଇଠି ଆଡ କରନ୍ତୁ। ଆଉ ଫ୍ରେଣ୍ଡ ଯଦି ଆପଣ ଘରେ ବନେଇବା ପାଇଁ ଚାହୁଁଛନ୍ତି, ତ ତାର ମୁଁ ଏଇଠି ଲିଙ୍କ ଆପଣଙ୍କୁ ଦେଇଦେବି, ନହେଲେ ଆପଣ ମୋ ଚ୍ୟାନେଲରେ ଭିଜିଟ କରିକି ଦେଖିପାରିବେ ସେଜୱାନ ଚଟଣି କେମିତି ବନା ହୁଏ। ତାକୁ ବହୁତ ହି କମ ଟାଇମରେ 10 ମିନିଟ୍ରେ ମଧ୍ୟ ସେଜୱାନ ଚଟଣି ବନେଇ ପାରିବେ। ନହେଲେ ଫ୍ରେଣ୍ଡ, ଆପଣ ଚାହିଁଲେ ମାର୍କେଟରୁ ବି ମଧ୍ୟ ଆଣିପାରିବେ। ତାକୁ ଫ୍ରେଣ୍ଡ ଗୋଟିଏ ଚାମଚ ଦେଇଦେଇଛି। ଯଦି ଫ୍ରେଣ୍ଡ ନାହିଁ କି ଆପଣ ବନେଇବା ପାଇଁ ଚାହୁଁନାହାନ୍ତି, ତ ସେଜୱାନ ଚଟଣିକୁ ଆପଣ ସ୍କିପ୍ କରି ଦେଇପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ୟାକୁ ମିକ୍ସ କରିଦେଇଛି। ଏବେ ଫ୍ରେଣ୍ଡ, ନେଇଯିବା ଆମେ ଅଣ୍ଡା। ଫ୍ରେଣ୍ଡ, ଏଇଟା ହଉଛି ବଡ ଅଣ୍ଡା, ଏଇଥିରେ ଦୁଇଟା କେଶର ଥାଏ। ଆପଣ ଯଦି ଆପଣଙ୍କ କ୍ୱାଣ୍ଟିଟି ହିସାବରେ କରୁଛନ୍ତି, ତ ଆପଣ ଏଇଠି ଦୁଇରୁ ତିନିଟା ମଧ୍ୟ ଅଣ୍ଡା ନେଇପାରିବେ, କରିପାରିବେ, କିମ୍ବା ଚାରିଟା ଅଣ୍ଡା ମଧ୍ୟ ନେଇକି ଏଇ ମସଲାରେ କରିପାରିବେ। ଯଦି ଫ୍ରେଣ୍ଡ ଚାରିଟାରୁ ଅଧିକ ଅଣ୍ଡା ଆପଣ ବନଉଛନ୍ତି, ତ ଟିକେ ମସଲାର କ୍ୱାଣ୍ଟିଟି ଫ୍ରେଣ୍ଡ ବଢେଇ ଦେବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଦୁଇଟା ଅଣ୍ଡା ନେଇଛି, ମାନେ ଏ ବଡ ଅଣ୍ଡା, ତ ଏଇ ଦୁଇଟା ଅଣ୍ଡା ସହିତ ସମାନ ହବ। ତ ୟାକୁ ଫ୍ରେଣ୍ଡ ମୁଁ ଏଇଠି ଦେଇ ଦେଇଛି। ବହୁତ ହି ବଢିଆ ସେ ଆମେ ୟାକୁ ଟିକେ ମିକ୍ସ କରିଦବା, ତାକି ଆମର ଇଏ ବହୁତ ବଢିଆ ସେ ଗୁଣ୍ଡ ହେଇଯିବ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ କହି ରଖୁଛି, ଆପଣ ଯେତେବେଳେ ନର୍ମାଲ ଅଣ୍ଡା ଭୁର୍ଜି ବନାନ୍ତି, ତ ସେଇଟା କଣ ହେଇଥାଏ, ବଡ ବଡ ଥାଏ। ବଡ ବଡ ଅଣ୍ଡା ଭୁର୍ଜିରୁ ଆପଣ ଚୁନ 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 କରିକି ପିତି ପାତିଆ ମାରିକି ଛୋଟ କରିଥାନ୍ତି। କିନ୍ତୁ ଫ୍ରେଣ୍ଡ, ଯଦି ଏଇପରି ଭାବରେ ବନଉଛନ୍ତି, ଆପଣଙ୍କର ଅଣ୍ଡା ଭୁର୍ଜି ପୁରା ଛୋଟ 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 ହବ, ଆପଣ ଏକ୍ସଟ୍ରା ଆଉ କିଛି ଛୋଟ କରିବାକୁ ପଡିବ ନାହିଁ। ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ସହଜରେ ଅଣ୍ଡା ଦଉ ଦଉକା ଇଏ ଆପଣଙ୍କର ବସିବା ଆରମ୍ଭ ହେଇଯିବ। ଗ୍ୟାସ ଟାକୁ ଫ୍ରେଣ୍ଡ ମିଡିୟମ ଫ୍ଲେମ ରେ ରଖିବେ, ତାକି ଆମର ଅଣ୍ଡାଟା ବି ବହୁତ ବଢିଆ ଭାବରେ ସିଝିବ ଆଉ ବହୁତ ଜଲ୍ଦି ହେଇଯିବ। ତଡ଼କାର ତାର ସ୍ମେଲ ଟା ବହୁତ ହି ବଢିଆ ସେ ଆସିବ। ଏଇପରି ଭାବରେ ଫ୍ରେଣ୍ଡ ଆପଣଙ୍କୁ କରିଦେବାର ଅଛି। କରିକି ବହୁତ ହି ଭଲସେ ୟାକୁ ଟିକେ ମିଶେଇ ଦିଅନ୍ତୁ ଆଉ ୟାକୁ ଡାଇରେକ୍ଟ ଘାଣ୍ଟି ଘାଣ୍ଟି ଚାଲନ୍ତୁ। ଫ୍ରେଣ୍ଡ, ଧ୍ୟାନ ଦେବେ, ଟୋଟାଲି ୟାକୁ ଛାଡିବେ ନାହିଁ, ନହେଲେ ଆପଣଙ୍କର ଅଣ୍ଡାଟା ଲାଗିଯିବାର ସମ୍ଭାବନା ଥାଏ। ଏଇପରି ଭାବରେ ଟିକେ କରିଦେଲେ ଆପଣଙ୍କର ଏକଦମ ବହୁତ ବଢିଆ ଭାବରେ ସେ ଗୁଣ୍ଡୁ ଗୁଣ୍ଡି ହେଇକି ରହିଯିବ। ଇଏ ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ବଢିଆ ସେ ବହୁତ ହି ମଜେଦାର ଇଏ ଆପଣଙ୍କର ଅଣ୍ଡା ତଡକା, ଅଣ୍ଡା ସରି, ଅଣ୍ଡା ଭୁର୍ଜି ଆପଣଙ୍କର ରେଡି ହେଇଯାଇଛି, ଯୋଉଟା କି ଫ୍ରେଣ୍ଡ ଆପଣ ୟାକୁ ଅଣ୍ଡା ତଡକାରେ ବି ମଧ୍ୟ ବନେଇ ପାରିବେ। ଠିକ ପ୍ରୋସେସିଂ ଏଇଆ, ଆପଣ ୟାକୁ ମଧ୍ୟ ବନେଇ ପାରିବେ। ଫ୍ରେଣ୍ଡ, ଇଏ ଦେଖିପାରିଲେ ନା, ବହୁତ ହି ମଜେଦାର ଆମର ଇଏ ରେସିପି ରେଡି ହେଇଯାଇଛି, ଏଗ ଭୁର୍ଜି। ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣଙ୍କର ମୋର ଏଇ ଭିଡିଓଟି ଭଲ ଲାଗୁଥିବ ଆଉ ଆପଣଙ୍କୁ friend lot of secret tips ମୁଁ ଦେଇଛି। ମୁଁ ଆଶା କରୁଛି ଫ୍ରେଣ୍ଡ, ଆପଣ ଏହାକୁ ବହୁତ ହି ଉପଲବ୍ଧ କରୁଥିବେ। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କୋଉ ଜାଗାରୁ ଦେଖୁଛନ୍ତି, ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ଆପଣଙ୍କ ପାଇଁ କୋଉ ରେସିପି ମୁଁ ଆଣିକି ଆସିବି, ଯୋଉକି ଆପଣ ଖୋଜୁଛନ୍ତି, ତାକୁ ବି ମଧ୍ୟ ଫ୍ରେଣ୍ଡ ମତେ କମେଣ୍ଟ ଦେଲେ ମୁଁ ଆପଣଙ୍କ ପାଇଁ ଏଇ ପରିକା ନୂଆ ନୂଆ ରେସିପି ଆଣି ଆସିବି। କିନ୍ତୁ ଫ୍ରେଣ୍ଡ, ମୋର ଗୋଟେ ଲାଷ୍ଟ ସଜେସନ, ଆପଣ ନିହାତି ଭାବରେ ଫ୍ରେଣ୍ଡ ଏହାକୁ ବନାନ୍ତୁ। ଥରେ ବନେଇଲେ ବାରମ୍ବାର ବନେଇକି ଖାଇବେ। ତ
ଫ୍ରେଣ୍ଡ, ଇଏ ଥିଲା ଆମ ଅଣ୍ଡାର ଗୋଟେ ନୂଆ ରେସିପି, ମାନେ ଏଗ୍ ଭୁର୍ଜି ବି ଆପଣ କହିପାରିବେ। ବହୁତ ହି ନୂଆ ଉପାୟରେ ଥିଲା। ଆଶା କରୁଛି ଫ୍ରେଣ୍ଡ, ଆପଣ ୟାକୁ ଫାର୍ଷ୍ଟ ଟାଇମ୍ ଦେଖିଥିବେ କି ଆପଣ ୟାକୁ ବନେଇଥିବେ। ଯଦି କେଉଁ ଟାଇପ୍ର ବନେଇଛନ୍ତି, ମୋତେ ନିହାତି ଫ୍ରେଣ୍ଡ କମେଣ୍ଟରେ ବତେଇବେ। ଆଉ ଗୋଟେ ବହୁତ ହି ସହଜରେ ହେଇଗଲା, ବହୁତ ହି କମ୍ ଟାଇମ୍ରେ ହେଇଗଲା। ଯଦି ଭଲ ଲାଗିଲା ଫ୍ରେଣ୍ଡ, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଯେଉଁମାନେ ଅଣ୍ଡା ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ ତ ଚାଲିଛି ଖାଇବାକୁ। ଯଦି ଆପଣଙ୍କୁ ଖାଇବାକୁ ନିହାତି ଭାବରେ ଫ୍ରେଣ୍ଡ ଏହିପରି ବନାନ୍ତୁ ଥରେ। କେମିତି ଲାଗିଲା ମୋତେ ଆସିକି ନିଜ କମେଣ୍ଟରେ କୁହନ୍ତୁ। ଟାଟା।